ଭିତରୁ ଟିକେ ଡର ଡର ଲାଗୁଛି କୋଶ୍ଚିନ୍ ପାଇଁ, କାଳେ ସିଲାବସ୍ ବାହାରୁ କୋଶ୍ଚିନ୍ ପଡ଼ିବ କି କ'ଣ।
ଆଉ କିଛି ସମୟ ପରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଦ୍ୱିତୀୟ ଦିନ ଆଜି ମ୍ୟାଟ୍ରିକ୍ ପରୀକ୍ଷାର ଇଂରାଜୀ ପରୀକ୍ଷା ଆଜି ପିଲାମାନେ ଦେବେ ଏବଂ ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଚଳିତ ଥର ପରୀକ୍ଷା ଦେଉଛନ୍ତି ଏବଂ ସମସ୍ତଙ୍କ ମନରେ ଆପଣ ଯାହା କହୁଥିଲେ ଉତ୍କଣ୍ଠା ଅଛି, ନର୍ଭସ୍ ମଧ୍ୟ ପିଲାମାନେ ଅଛନ୍ତି କି ଆଜି ଯେହେତୁ ତାଙ୍କ କ୍ୟାରିୟରର ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷା। ଆମେ କିଛି ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆଜି ଇଂଲିଶ ଅଛି, ପରୀକ୍ଷା ଦେବ ତମେ, କେମିତି ପ୍ରିପେୟାର ହେଇଛ ଇଂଲିଶ ପାଇଁ ଏବଂ ଫାର୍ଷ୍ଟ ଡେ ଯେତେବେଳେ ହେଇଥିଲା ଓଡ଼ିଆ, କେମିତି ହେଇଥିଲା ପରୀକ୍ଷା?
ଓଡ଼ିଆଟା ଆଜ୍ଞା ଭଲ ହେଇଥିଲା। ଓଡ଼ିଆଟା ଏତେ ମାନେ ନର୍ଭସ୍ ନଥିଲୁ, ଭଲ ବି ହେଇଥିଲା। ଆଉ ଆଜି ଇଂଲିଶ ଅଛି, ତଥାପି ପଢ଼ିକି ଆଇଛୁ ଆଜ୍ଞା ଭଲ କିନା ପ୍ରିପେୟାର 8 ଘଣ୍ଟା ଭଳିଆ। ଆଉ ବାକି ରହିଲା ଭିତରୁ ଟିକେ ଡର ଡର ଲାଗୁଛି କୋଶ୍ଚିନ୍ ପାଇଁ, କାଳେ ସିଲାବସ୍ ବାହାରୁ କୋଶ୍ଚିନ୍ ପଡ଼ିବ କି କ'ଣ, ସେ ଗୋଟେ ଡର ରହୁଛି ଖାଲି ଟିକେ ଟିକେ। ଆଉ
SA 1 ପରୀକ୍ଷା କେମିତି ହେଇଥିଲା ଏବଂ ଆଜି SA 2 ପରୀକ୍ଷା ଦେଉଛ, SA 1 ପରୀକ୍ଷାର ରେଜଲ୍ଟ ଭଲ ହେଇଥିଲା?
SA 1 ପରୀକ୍ଷାର ରେଜଲ୍ଟ ଆଜ୍ଞା ଭଲ ହେଇଥିଲା, କିନ୍ତୁ ଏଇଥର ଟିକେ କାହିଁକି ଡର ଡର ଲାଗୁଛି। ଆରଥର ବି ପରୀକ୍ଷାଟା ଭଲ ହେଇଥିଲା ଆଜ୍ଞା, ଆରଥର ପରୀକ୍ଷା।
ତମେ କେମିତି ପ୍ରିପେୟାର ହେଇଛ ପରୀକ୍ଷା ପାଇଁ? ଆଜି ଇଂଲିଶ ଅଛି।
ଭଲ ପ୍ରିପେୟାର ହେଇଛି, ରାତିରେ ବସିକି ପଢ଼ାପଢ଼ି କରିଛି, ଭଲ ପଢ଼ିଛି।
ଆଜି କ'ଣ ଆଶା ରଖିଛ, କେମିତି ପରୀକ୍ଷା ହେବ?
ଆଜି ଭଲ ଆଶା ରଖିଛି, ଭଲ ପରୀକ୍ଷା ହେବ, ସେକେଣ୍ଡ ଦିନଟା ଭଲରେ ଯିବ, ସେଇଟା ଭଲ।
ଶୁଣୁଥିଲେ ପରୀକ୍ଷାର୍ଥୀମାନେ ଯାହା ଆମ ସହିତ ଆଲୋଚନା କରୁଥିଲେ, ସେମାନେ ପରିଶ୍ରମ କରିଛନ୍ତି ଏବଂ ଯେହେତୁ କ୍ୟାରିୟରର ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ SA 1 ପରୀକ୍ଷା ବା SA 1 ତାଙ୍କର ରେଜଲ୍ଟ ଭଲ ହେଇଛି ଏବଂ ସେମାନେ ଆଶା କରିଛନ୍ତି ମଧ୍ୟ SA 2ରେ ପରୀକ୍ଷା ଭଲ ହେବ। ଏବଂ ଯେହେତୁ କୋଶ୍ଚିନ୍ ବିଭିନ୍ନ ସମୟରେ ଯେତେବେଳେ ପରୀକ୍ଷା ହେଇଛି କିଛି ଆଉଟ୍ ଅଫ୍ the syllabus ମଧ୍ୟ ପଡ଼ିଛି, ତେଣୁକରି ସେମାନେ ଆଶା କରିଛନ୍ତି ଯେ out of the syllabus question କିଛି ନ ଆସୁ ଏବଂ SA 2 ପରୀକ୍ଷାର ରେଜଲ୍ଟ ଭଲ ହେଉ, କାରଣ SA 2 ଏବଂ SA 1 ରେଜଲ୍ଟ ସହିତ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷାର ଯେଉଁ ରେଜଲ୍ଟ ରହିଥିଲା ତାକୁ ମିଶାଇକି ମ୍ୟାଟ୍ରିକ୍ ପରୀକ୍ଷାର ଫଳ ବାହାରିବ।